ବଳି ମୁଖରୁ ଅଳ୍ପକେ ବର୍ତ୍ତିଲେ ଶିଶୁପୁତ୍ର। ହଁ ଆଜ୍ଞା, ଏମିତି ଏକ ଲୋମହର୍ଷଣକାରୀ ଦୃଶ୍ୟ ଓ ଛାତି ଥରାଇ ଦେଲା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ଷଣ୍ଢକୁଦା ଅଞ୍ଚଳରେ। ଶିଶୁ ବଳି ଉଦ୍ୟମ ଘଟଣା ଜଣାପଡ଼ିବା ପରେ ଗୁଣିଆକୁ କାବୁ କରିନେଲା ପାରାଦୀପ ମେରାଇନ୍ ଥାନା ପୋଲିସ। ସୂଚନା ଅନୁଯାୟୀ, ପାରାଦୀପ ଅଞ୍ଚଳର ସତ୍ୟରଞ୍ଜନ ମଣ୍ଡଳଙ୍କ 7 ବର୍ଷର ପୁତ୍ରକୁ କୌଣସି କ୍ରମେ ଡାକି ନେଇ ଗୁଣିଆ ବାବୁରାମ ପଣ୍ଡା ଓ ଅନ୍ୟ 4 ଜଣ ପୁରୁଷ ସ୍ତ୍ରୀ ସେଠାରେ ପୂଜା କରୁଥିବା ବେଳେ ଶିଶୁପୁତ୍ରର ବାପା କୌଣସି ମତେ ଖବର ପାଇ ପୁଅକୁ ଉଦ୍ଧାର କରିଥିଲେ ଓ ପରେ ଏହି ଘଟଣା ବିଷୟରେ ଏକ ଲିଖିତ ଅଭିଯୋଗ ମେରାଇନ୍ ଥାନା ଦେବା ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଣିଆକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ପାରାଦୀପ ଅଞ୍ଚଳର ଜଣେ ଜନୈକ ମହିଳାଙ୍କ ଦେହ ବାରମ୍ବାର ଅସୁସ୍ଥ ହେବାରୁ ସେ ଜଣେ ମହିଳା ସାଙ୍ଗଙ୍କ ପରାମର୍ଶରେ ଗୁଣିଆ ସହିତ ଯୋଗାଯୋଗ କରି ପୂଜା ଅର୍ଚ୍ଚନା କରିବାର ଯୋଜନା ପ୍ରସ୍ତୁତ କରୁଥିଲେ। କିନ୍ତୁ କୌଣସି ମତେ ଯୋଜନାଟି ଫଣ୍ଡୁର ହେବା ସହ ପୋଲିସ ଦୋଷୀକୁ ଗିରଫ କରି ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି। ତେବେ ସ୍ଥାନୀୟ ଅଞ୍ଚଳରେ ଏଭଳି ଏକ ନିନ୍ଦନୀୟ ଘଟଣା ଓ ଅନ୍ଧବିଶ୍ୱାସକୁ ସମସ୍ତ ବୁଦ୍ଧିଜୀବୀ ତୀବ୍ର ନିନ୍ଦା କରିବା ସହ ଦୋଷୀକୁ ଦଣ୍ଡ ଦେବା ପାଇଁ ଅଭିଯୋଗ ରଖିଛନ୍ତି।
କମୁନି। ନନା କହିଲେ ଯେ ଠାକୁରଙ୍କ ପାଣି ଟିକେ ଉଠେଇଲେ ଛୋଟ ଛୁଆ ହାତରେ, ଆଉ ତମକୁ ସେ ପାଣିଟା ତମ ମୁଣ୍ଡରେ ଢାଳିଦେଲେ, ସେ ମନ୍ତ୍ର କରିକିରି, ନନା ହନୁମାନ ମନ୍ତ୍ର କରିକିରି ଢାଳିଦେଲେ ତମ ଦେହ ଭଲ ହେଇଯିବ। ଏଇଭଳିଆ କହିବାରୁ ମୁଁ ଯାଇକିରି ମୋ ସାଙ୍ଗକୁ କହିକିରି ପାଣି, ତାଙ୍କ ପୁଅ ଛୋଟ ଅଛି, ମୋ ପୁଅ ବଡ଼ ପୁଅ, ମୁଁ ତାଙ୍କ ପୁଅକୁ କହିବାରୁ ସିଏ କହିଲେ ମୋ ପୁଅ ଶୋଇପଡ଼ିଛି, ସେଇଠି ପାଖରେ ବୁଲୁଥିଲେ ଛୋଟ ପିଲା, ସିଏ ତାକୁ ତାଙ୍କ ସାହି ପଡ଼ିଶା ପାଖରେ, ମୋ ଘର ଟିକେ ଦୂରକୁ, ତାକୁ କହିବାରୁ ସିଏ ତାର ଛୋଟ ପିଲାକୁ ଡାକିକିରି ପାଣି ଗିଲାସ ଉଠେଇକିରି ମୋତେ ଦେଇଥିଲେ। ନନା ସେଇ ପାଣିକୁ ହନୁମାନ ମନ୍ତ୍ର କରିକିରି ମୋ ମୁଣ୍ଡରେ ଢାଳି ଦେଇଛି, ସେତିକି କଥା। ସେଇ ଲୁଗାଟା ମୋତେ କହିଲା ସେଇଠି ତମେ ଥୋଇଦିଅ, ତମ ସ୍ୱାମୀ ଯେଉଁ ଲୁଗାଟା ଦେଉଛି ଚେଞ୍ଜ କରିକି ତମେ ଆସ। ମୁଁ ସେତିକି କରିକି ଘରକୁ ଆଇଛି 7ଟା ଭିତରେ।
ନା, ସେ ଯେଉଁ ପିଲାଙ୍କୁ ଯେଉଁ ଡାକିକି ନେଇଥିଲେ, ତାଙ୍କ ଗାର୍ଡ଼ିଆନ୍ ମାନଙ୍କୁ କହିନଥିଲ? ଯାହାହେଲେ ତାଙ୍କ ଗାର୍ଡ଼ିଆନ୍ ମାନେ ଖୋଜାଖୋଜି କରୁଥିଲେ।
ମୁଁ ଚିହ୍ନିନି, ମୁଁ ସେ ଗାର୍ଡ଼ିଆନକୁ ଚିହ୍ନିନି କି ସେ ପିଲାକୁ ମୁଁ ଚିହ୍ନିନି। ମୁଁ ସେ ମୋ ସାଙ୍ଗ ହାତରେ ମୁଁ ମୋର ପାଣିଟା ଉଠେଇଛି। ମୁଁ ଆଉ ସେ ଛୁଆ କିଏ ମୁଁ ଚିହ୍ନିନି। ସିଏ ମୋ ସାଙ୍ଗ, ତା ଘର ପାଖର ସାହି ପଡ଼ିଶା ପିଲା, ସିଏ ତାର ଚିହ୍ନିଛି, ସିଏ ତାର ତାଙ୍କୁ ଡାକିକି ପାଣିଟା ଦେଇଛି।
ଏତିକି ନା ସେ ଆଉ ନନା କିଛି ସେମିତି କିଛି ତନ୍ତ୍ର ମନ୍ତ୍ର ସେଠି କିଛି କରୁଥିଲେ?
ନାଇଁ, କିଛି କରିନାହାନ୍ତି ତନ୍ତ୍ର ମନ୍ତ୍ର, ଏତିକି କଥା।
ଆଜ୍ଞା, ମୁଁ ପାରାଦୀପ ମ୍ୟୁନିସିପାଲିଟିରୁ ଏକ୍ସ କାଉନସିଲର, ଷଣ୍ଢକୁଦର ୱାର୍ଡ଼ ନମ୍ବର 18ରେ
କଣ?
କେ ଜଗନ୍ନାଥ ରାव ଆଜ୍ଞା।
କ'ଣ କହିବେ, ଆପଣଙ୍କ ବସ୍ତିରେ ଗୋଟେ ଅଭିଯୋଗ ଆସିଛି ଯେ ସେଠି ଗୋଟେ କୌଣସି ଏକ ବ୍ରାହ୍ମଣ ଲୋକ ସେଠି ତନ୍ତ୍ର ମନ୍ତ୍ର କରୁଥିଲା ଏବଂ ବଳି ଫଳି ନେବା ପାଇଁ ପିଲାମାନଙ୍କୁ କରୁଥିଲା। କ'ଣ କହିବେ ସେ ବିଷୟରେ କ'ଣ?
ତାଙ୍କ ବିଷୟରେ ଇଏ କ'ଣ ହେଲା ଘଟଣାଟା ମୁଁ ସମ୍ପୂର୍ଣ୍ଣ ଜାଣିନି ଆଜ୍ଞା। କିନ୍ତୁ ସେ ବ୍ରାହ୍ମଣ ଆଜ୍ଞା, ସେ ଷଣ୍ଢମଠ ଶିବ ମନ୍ଦିର ପାଖରେ ଗୋଟେ ଷଣ୍ଢମଠ ଅଛି, ସେ ମନ୍ଦିରରେ କିନ୍ତୁ ପୂଜା କରନ୍ତି, ହନୁମାନ ମନ୍ଦିର ପାଠ ପଢ଼ନ୍ତି। ପିଲାମାନେ ତାକୁ ଟିକେ ସନ୍ଧ୍ୟା ଟାଇମ୍ରେ ଯାଇଲେ ତାକୁ ଗୋଟେ ପୂଜା କରିକିରି ତାକୁ ସାରି ଦିଅନ୍ତି ଆଜ୍ଞା, ତା ମନ୍ଦିର ଭିତରେ। ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଜାଣିନି।
ପିଲାଙ୍କ ସାଙ୍ଗରେ ସେମାନେ କି ପୂଜା କରନ୍ତି ସନ୍ଧ୍ୟାବେଳେ?
ଛୋଟ ପିଲାକୁ ନେଇକି ନିଛାଟିଆ ଜାଗାକୁ ମଧ୍ୟ ଯାଇଥିଲେ।
ଛୋଟ ପିଲା ତା ମା ମାନେ ଆସନ୍ତି ଆଜ୍ଞା, ତାକୁ ଟିକେ ପୂଜା କରନ୍ତି, ଟିକେ ପାଣି ଫାଣି ଦିଅନ୍ତି, ଛାଡ଼ନ୍ତି, ଏତିକି।
ଜଗତସିଂହପୁର ଜିଲ୍ଲାରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।